ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ତ ମୁଁ ଏବେ ଅଛି ପାଣିକୋଇଲି ଘଟଗାଁ ରୋଡ଼ରେ। ସେଇ ରୋଡ଼ରେ ଗଲାବେଳକୁ ମୋତେ ଗୋଟେ ବହୁତ ହି ବଢ଼ିଆ ଜାଗା ମିଳିଲା ଖାଇବା ପାଇଁକା, ଡିନର୍ କରିବା ପାଇଁ। ମୋତେ ବହୁତ ଜୋରେ ଭୋକ ଲାଗିଲା, ସୋ ମୁଁ ଆଉ ସମ୍ଭାଳି ପାରିଲିନି। ତ ଏଇଠି ସାଇଡ଼୍ରେ ହିଁ, ମାନେ ଆନ୍ଦପୁର ପରେ ପରେ ଗୋଟେ ଜାଗା ଅଛି କୋଳିମାଟି। କୋଳିମାଟିର ଲେଫ୍ଟ ସାଇଡ଼୍ରେ ଗୋଟେ ବହୁତ ଭଲ ଢାବାଟେ ଅଛି। ସେଇଠି ଦେଶୀ ଚିକେନ୍ ଆଉ ରୁଟି, ବାহ, ବହୁତ ହି ବଢ଼ିଆ ଟେଷ୍ଟ ଥିଲା। ମୁଁ ଖାଇଲି ସେଠି ଆଉ ଟେଷ୍ଟ ବହୁତ ବଢ଼ିଆ ବନେଇଥିଲେ। ଭାଇମାନେ ବନଉଛନ୍ତି ଏଇଠି। ଆକ୍ଚୁଆଲି ଜଣେ ମଉସା ଆଉ ମାଉସୀ ବସନ୍ତି, ଆଜି ଭାଇମାନେ ବନଉଛନ୍ତି। ବହୁତ ବଢ଼ିଆ ଟେଷ୍ଟ ବନେଇଛନ୍ତି। ମୁଁ ତ ପୁରା ଜମେଇକି ଖାଇଛି, ବହୁତ ପେଟେ ଖାଇ ଦେଇଛି। ମୋତେ ଲାଗୁନି ମୋତେ 2 ଦିନ ପର୍ଯ୍ୟନ୍ତ ଭୋକ ହେବ। ତ ମୁଁ ଜାଗାଟା ଆପଣଙ୍କୁ କହିଦେଉଛି। ପାଣିକୋଇଲିରୁ ଆସିଲା ବେଳକୁ ଲେଫ୍ଟ ସାଇଡ଼୍ରେ ପଡ଼ିବ, ମାନେ ଘଟଗାଁ ପଟକୁ ଗଲାବେଳକୁ ଲେଫ୍ଟ ସାଇଡ଼୍ରେ ପଡ଼ିବ ଜାଗାଟା। ଆପଣମାନେ ଭଲସେ ଦେଖିଦିଅନ୍ତୁ। ଏଇ ଜାଗାରେ କିଛି ନାଁ ଦିଆଯାଇନି ଢାବାର, ବଟ୍ ଲେଫ୍ଟ ସାଇଡ଼୍ରେ ପଡ଼ିବ। ପାଣିକୋଇଲିରୁ ଘଟଗାଁ ଆସିଲା ବେଳକୁ କୋଳିମାଟିରେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ମୁଁ ଆପଣଙ୍କୁ ଭଲସେ ଆଉଥରେ ଦେଖେଇ ଦେଉଛି। ବାহ, ଏ ତମ ଫେଭରେଟ୍ ପୁରା ଚଉପତିରେ ବଢ଼ା ହଉଛି ଶାଳ ପତ୍ରରେ।
ମୁଁ ଆଉ ଖାଇବିନି, ମୁଁ ଆଉ ଖାଇବିନି, ମୁଁ ଆଉ ଖାଇବିନି।
ଏଇଟା ହେଉଛି ଦେଶୀ ଚିକେନ, ପୁରା ଜିଅନ୍ତା ଦେଶୀ ଚିକେନର ଝୋଳ ଏଇଟା। ପୁରା ଚୁଲି ଜାଳରେ ରୁଟି ବନା ହେଉଛି।